ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆସି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି, 6ଟା ହେବାକୁ ଗଲାଣି, 5ଟା 40 ନା 45 ହେଇଛି। ତ ମୁଁ ବର୍ତ୍ତମାନ ମଲ୍ଲି ଫୁଲ, ଟଗର ଫୁଲ ତୋଳି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟଗର ଫୁଲ ଏଇ, ଆଉ ଇଏ ହେଉଛି ମଲ୍ଲି ଫୁଲ। ତ ଚାଲନ୍ତୁ, ଏ ତ ଫୁଲ ନେଇ ଆସିଲି, ଏବେ ଚାଲନ୍ତୁ ଆଣିବା ମନ୍ଦାର ପତ୍ର। ଦେଖନ୍ତୁ, ଏଠି ମନ୍ଦାର ଗଛ ଅଛି, ଆଉ ଏଇଠି ବି ମନ୍ଦାର ଗଛ ଗୋଟେ ଅଛି। ଏଇ ଛୋଟ ମନ୍ଦାର ଗଛରୁ ପତ୍ର ତୋଳିବା। ତ ଚାଲନ୍ତୁ ମନ୍ଦାର ପତ୍ର ତୋଳି ନେବା। ତ ମୋର ଏବେ ମନ୍ଦାର ପତ୍ର ତୋଳା ସରିଗଲା। ଆଉ ତଳେ ଅଛି ମଲ୍ଲି ଫୁଲ, ଟଗର ଫୁଲ, ମନ୍ଦାର ପତ୍ର ଉପରେ ଅଛି। ଆପଣମାନେ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ ମୁଁ କ'ଣ କରିବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟିକୁ ଆଗକୁ ଆରମ୍ଭ କରିବା। ସନ୍ଧ୍ୟା ହେଇସାରିଲାଣି, ମାମା ଏଠି ନିଦରେ ଶୋଇପଡ଼ିଲା। ବାଦାମ ଭଜା ବା
ଆପଣମାନେ ଭାବୁଥିବେ କି ଏ ପାଗଳ କାହିଁକି ଏ ପତ୍ର ଗୁଡ଼ାକ ତୋଳୁଛି, ଫୁଲ ତୋଳନ୍ତି, କିନ୍ତୁ ମୁଁ କ'ଣ ପାଇଁ ପତ୍ର ସବୁ ତୋଳୁଛି, ଫୁଲ ପତ୍ର କ'ଣ ପାଇଁ ସବୁ ତୋଳିଲି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ
ପଣସ କଠା ପକେଇକି, ମୁଗ ଯାଇ ପକେଇକି ମୁଗ ଡାଲମା କରିଥିଲି, ସେ ଡାଲମା ଅଛି। ଆଉ ସେ ଡାଲମା ସହ ମୁଢ଼ି ଗୋଳେଇକି ଖାଇବା। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେଉଁ ଫୁଲ ଆଉ ମନ୍ଦାର ପତ୍ର ତୋଳିଥିଲି ତାକୁ କ'ଣ କରିବି, ସେଟା ଆପଣମାନଙ୍କୁ ଦେଖେଇବି ମୁଁ ଖାଇସାରିଲା ପରେ।
ଗରମ ଏତେ ଜୋରରେ ହେଉଛି କି ପୁଅ ଯାଇଥିଲା ଟିଉସନ୍, ଟ୍ୟୁସନ୍ରୁ ଆସିଲା, ଆସିକି ଯାଇଛି। ଶୁଭ ସେଇଠି ଅଛି, ଶୁଭକୁ ମୁଁ ବହୁତ ଧରିକି ବସିଛି।
କଂସାରେ ମୁଗ ଯାଇ ଡାଲମା ପକେଇଦେଲି। ଏଥିରେ ମୁଢ଼ି ପକେଇଦେବା, ପକେଇକି ଗୋଳେଇ ଖାଇବା ଆଉ ବହୁତ ଟେଷ୍ଟ ଲାଗିବ ଖାଇବାକୁ।
କ'ଣ କରୁଛୁ ତାକୁ?
ବାପା ଲୋ ବାପା।
ମାମା, ବାପା ଭିଡ଼ିଓ କଲ୍ କରିନି। ଭିଡ଼ିଓ କରୁଛି। ସେଠି ମିଟିଂ ଚାଲିଛି।
ଚାଲନ୍ତୁ ଖାଇବା।
ମୁଗ ଜାଇରେ ପଣସ କଠା ପକେଇକି ମୁଗ ଡାଲମା କରିଥିଲି।
ଖାଇକି ପଳେଇ ଆସିଲି।
ଚାଲନ୍ତୁ ମୁଢ଼ି ଗୋଳେଇକି ଖାଇନେବା।
ପତ୍ର ଫୁଲ ଏଇ ତ ଚାଲନ୍ତୁ ଦେଖିବା କ'ଣ କରିବି। ଆକ୍ଚୁଆଲି ଆଜି ହେଉଛି ମାମାର 4 ମାସ କମ୍ପ୍ଲିଟ୍ ହେଲା, ଆଜି ପାଖରୁ 5 ମାସ ଚାଲିଲା ତାର ଯେଉଁ। ଏବେ ଡାଲମାରେ ମୁଢ଼ି ପଡ଼ିଗଲା, ଏବେ ଗୋଳେଇ ଦେବା, ଗୋଳେଇ ଦେଇକି ଖାଇ ନେବା। ଚାଲନ୍ତୁ।
କାମ ସଇଲାଣି କି?
ବହୁତ ଟେଷ୍ଟି ଲାଗୁଛି।
ପୁଅ କିଏ କରୁଛି?
ତ ରାତି ପାଇଁ ଏଠି ବାଇଗଣ ଆଉ ଭେଣ୍ଡି ଛୁଇଁ ଭଜା ଯିବ, କଟା ହେଉଛି ଏବେ। ବୋଉ କାଟୁଥିଲା, ଦେଇ ଫୋନ୍ କଲା, ବୋଉ ସେଠି କଥା ହେଉଛି।
ଆଉ ମୁଫ୍ତି ଡ୍ୟୁଟି ଯାଇଛି।
ତ ଏଠି ଏତିକି ମଲ୍ଲି ଫୁଲ, ଏତିକି ଟଗର ଫୁଲ ଆଉ ଏତିକି ପତ୍ର ଆଣିଛି। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା। କ'ଣ କରିବି ଏବେ ଦେଖନ୍ତୁ ଆପଣମାନେ। ମାମାର ଯେଉଁ ଫଟୋ ସୁଟ୍ କରୁଛି, ତ ସେଥିପାଇଁ ମୁଁ ଭାବିଲି କି ଆଜି ପତ୍ରରେ ଆଉ ଫୁଲରେ କିଛି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ତା'ର ଫଟୋ ସୁଟ୍ କରିବା। ସେଥିଲାଗି ମୁଁ ମନ୍ଦାର ପତ୍ର ନେଇ ଆସିଲି ଆଉ ମଲ୍ଲି ଫୁଲ, ଟଗର ଫୁଲ ନେଇ ଆସିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଆଉ ତା'ର ଫଟୋ ସୁଟ୍ଟା କେମିତି କରୁଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ପ୍ରଥମେ ଏକା ସାଇଜ୍ର ପତ୍ରକୁ ବାଛିକି ଅଲଗା କରିନେବା। ଏମିତି ସାଇଜ୍ର ପତ୍ରକୁ ଅଲଗା କରିନେବା। ଚାଲନ୍ତୁ। ମୁଁ ଏଠି ଅଲଗା ଅଲଗା ସାଇଜ୍ର ପତ୍ର ଗୁଡ଼ାକ ସଜାଡ଼ି ନେଇଛି। ଦେଖିବା କେତେ ପତ୍ର ଲାଗିବ, କ'ଣ କରିବ। ଏଠି ତ ଫୁଲ ଅଲଗା କରିକି ରଖିନେଇଛି, ଏଠି ପତ୍ର ବି ନେଇ ଆସିଲି, ଅଲଗା କରିକି ରଖିଦେଲି। ବା ଏତିକି ପିଇନି ହବନି।
ଦଉ।
ମୋର ଏବେ ଫୋର୍ ଲେଖା ସରିଗଲା, ଆକୁ ଏବେ ପିନ୍ ମାଧ୍ୟମରେ ଜଏନ୍ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁନ୍ଥି ନେଇଛି। ସେମିତି ସବୁ ଯାକ ଗୁନ୍ଥା ହେବ। ତ ଦେଖନ୍ତୁ, ଯେମିତି ଭାବରେ ସଜାଡ଼ିକି ରଖିଛି, ୟାକୁ ଏମିତି ଭାବେ ପିନ୍ ମାଧ୍ୟମରେ ଗୁନ୍ଥି ନେବି ଏମିତି। ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ଫୋର୍ ଲେଖା ସରିଗଲା। ଆଉ ମୁଁ ମଲ୍ଲି ଫୁଲ ତୋଳିକି ଆଣିଥିଲି ଆଉ ଟଗର ଫୁଲ ତୋଳିକି ଆଣିଥିଲି।
ପାଇଁ ମାମା ବାହାରି ସାରିଲାଣି।
ସର୍ଟ ହେଇଥାନ୍ତା, ଟଗର ଫୁଲ ଲଗେଇଥାନ୍ତି। ତ ମଲ୍ଲି ଫୁଲ ମୋର ପୁରା ଆରାମସେ ସେଥିପାଇଁ ମୁଁ ଆଉ ଟଗର ଫୁଲ ଦେଲିନି।
ତାକୁ ନେଇ ଆଣିବୁ।
ଆହୁରି ପତ୍ର କେତେ ଗୁଡ଼ାଏ ବଳିଲା। ଫୋର୍ ପୁରା କମ୍ପ୍ଲିଟ୍ ହେଇଗଲା।
ରେ।
ଏବେ ମାମାକୁ ନେଇ ଆସିବା। ମାମାକୁ ନେଇ ଆସିକି ଫଟୋ
ହେଇ ରେ, ଫ୍ୟାନ୍ ଖୋଲିଦବା।
ମାମା ଶୋଇଥିଲା, ଉଠି ପଡ଼ିଲାଣି। ଆପଣମାନଙ୍କୁ ଦେଖାଉଛି। ମାମା ଶୋଇଥିଲା, ମାମା ଉଠି ପଡ଼ିଲାଣି। ବୋଉ ଧରିଛି, ସେ ଖେଳୁଛି।
ମୋ ବୋଉ ଧରିଛି, କନା ଘୋଡ଼େଇ ଦେଇଛି, ବୋଉ କନା ଘୋଡ଼େଇ ଦେଇଛି। ମୋ ବୋଉ ଧରିଛି, ବୋଉ କନା ଘୋଡ଼େଇ ଦେଇଛି।
ଖେଳୁଛି ସେ।
ମାମା ଭାବୁଛି ଏସବୁ କ'ଣ ହେଉଛି, ସେଥିପାଇଁ ସେ ପୁରା ସାଇଲେଣ୍ଟ ରହିଯାଇଛି। କିଛି ବି ହେଉନି, ଖାଲି ଅନଉଛି ସମସ୍ତଙ୍କ ମୁହଁକୁ ମାରିବ ବୋଲି। ସବୁ ଛିଡ଼ା ହେଇଛନ୍ତି, କେହି ମୋତେ ନଉନାହାନ୍ତି, ଶୋଇ ଦେଇଛନ୍ତି। ହେଲା, ସେ ରାଗିକିରି ଅଛି। ଟିକିଏ ବି ହେଲେ ହସନ୍ତା, ଟିକିଏ ହସୁନି, ଖେଳୁନି। ସେ ଭାବୁଛି କ'ଣ
ସେଥିଲାଗି ମାମା ପାଇଁ ଆଜି ମନ୍ଦାର ପତ୍ର ଆଉ ମଲ୍ଲି ଫୁଲରେ ଫଟୋସୁଟ୍ କରାଯାଉଛି।
ଉଠିଲା। ମାମା ଭାବିଲା ମୋ ମାମା ଭିଡ଼ିଓ ବନଉଛି।
ମାମା ଭାବୁଛି କ'ଣ କରୁଛନ୍ତି ସମସ୍ତେ, ତେଣୁକରି।
ଧର ଏଇଟା। ତୁ ଖେଳ ଖେଳ, ଆମେ ସବୁ ଯାଉଛୁ, ପଲଉଛୁ, ତୁ ଖେଳ।
ଗଲା ତ, ଗଲା ତ, ଗଲା ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ ଗେଲା, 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 ଏଇ ତ।
ସେମାନେ ପୁରା ଭାବୁଛି କ'ଣ କରୁଛି ସେ।
ଗେଲା, ଏଇ ତ ଗେଲା।
ସେଇଥିପାଇଁ କିଛି ବି ହଉନି।
ଗେଲା, ଏଇ ତ ଗେଲା, ଏଇ ତ ଗେଲା, ଏଇ ତ।
ମାମାର ବାବାଙ୍କୁ ଟିକେ ଏଇନେ ଭିଡ଼ିଓ କଲ୍ କଲି। ମାମାର ବାବା ଡାକିଲେ, ଖେଳିଲା ଟିକେ ମାମା, ତାପରେ ଯାଇକି ଭିଡ଼ିଓ
ମାମାର।